ଭାଇଚାରା ଓ ସଦ୍ଭାବନାର ପବିତ୍ର ପର୍ବ ଇଦ୍ ଆଜି ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର, ଖଜୁରୀପଡ଼ା, ଗୟାବନ୍ଧ, ମେହେରାବପୁର, ରାଉତପଡ଼ା ଠାରେ ଥିବା ମୁସଲିମ ସାହି ବସ୍ତିରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଇଦ ଅବସରରେ ଆଜି ସମସ୍ତ ମୁସଲମାନ ସମ୍ପ୍ରଦାୟର ଭଉଣୀମାନେ ସକାଳୁ ସ୍ନାନ ପରେ ନୂତନ ବସ୍ତ୍ର ପରିଧାନ କରିଥିଲେ। ପରେ ସମସ୍ତେ ପୁରୁଷମାନେ ସ୍ଥାନୀୟ ଇଦଗାହ ପଡ଼ିଆଠାରେ ଏକତ୍ରିତ ହୋଇ ସାମୂହିକ ଭାବରେ ନମାଜ ପାଠ କରିଥିଲେ। ଅନୁରୂପ ଭାବେ ମହିଳାମାନେ ନିଜ ନିଜ ଗୃହରେ ନମାଜ ପାଠ ପଢ଼ିଥିଲେ। ପରେ ପରସ୍ପରଙ୍କୁ ଆଲିଙ୍ଗନ ମାଧ୍ୟମରେ ଇଦ୍ ମୁବାରକ ଜଣାଇଥିଲେ। ପରେ ନିଜ ନିଜ ମଧ୍ୟରେ ନୂତନ ବସ୍ତ୍ର, ମିଠା ଓ ଫଳମୂଳ ବଣ୍ଟନ କରିଥିଲେ। ଏହି ଅବସରରେ ଘରେ ଘରେ ସୁଆଦିଆ ମିଠା ଓ ପିଠାପଣା ପ୍ରସ୍ତୁତ ହୋଇଥିଲା। ମଧ୍ୟାହ୍ନ ଭୋଜନ ପରେ ସନ୍ଧ୍ୟାରେ ସମସ୍ତେ ପୁନର୍ବାର ମସଜିଦ୍ ସନ୍ନିକଟରେ ଏକତ୍ରିତ ହୋଇ ନମାଜ ପାଠ କରିଥିଲେ। ଏହି ଅବସରରେ ମସଜିଦକୁ ଆଲୋକମାଳାରେ ସଜେଇ ଦିଆଯାଇଥିଲା। ଲଚ୍ଛା, ଖଜୁରୀ, ମିଠା, ଅତର ଆଦିର ଅସ୍ଥାୟୀ ବଜାର ସୃଷ୍ଟି ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଖୋର୍ଦ୍ଧା ନିରାକାରପୁରରୁ ମାନସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।